ସରପଞ୍ଚ ବହିଷ୍କାର ଦାବିରେ ଧାରଣା ତମିଆ ଗ୍ରାମ ପଞ୍ଚାୟତବାସୀ। ହାଇକୋର୍ଟ ନିଷ୍ପତ୍ତି ସତ୍ତ୍ୱେ ସରପଞ୍ଚ ପଦରେ ଅବସ୍ଥାନ, ବହିଷ୍କାର ଓ ଦାୟିତ୍ୱ ହସ୍ତାନ୍ତର ଦାବିରେ ତୀବ୍ର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ତମିଆ ଗ୍ରାମ ପଞ୍ଚାୟତରେ ଏବେ ରାଜନୈତିକ ଓ ପ୍ରଶାସନିକ ଟଣାଭିଡ଼ା ଜୋରଦାର ଲାଗିଛି। ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତେହେରା ବିବିଙ୍କୁ ମାନ୍ୟବର ହାଇକୋର୍ଟ MPC number 6730/2004 ମାମଲାର ନିଷ୍ପତ୍ତି ଅନୁସାରେ 13/2/2026 ତାରିଖ ଅସିଦ୍ଧ ଘୋଷଣା କରାଯାଇଥିବା ଦାବି ହେଉଛି। ଅଭିଯୋଗ ଅନୁସାରେ ସରପଞ୍ଚ ତେହେରା ବିବି ତିନୋଟି ସନ୍ତାନର ଜନନୀ ହୋଇଥିବା ସତ୍ତ୍ୱେ ପୁଣି ସରପଞ୍ଚ ଆସନକୁ ଦଖଲ କରି ବସିଛନ୍ତି। ଏହା ଆଇନ ବିରୋଧୀ ବୋଲି ପ୍ରତିବାଦକାରୀମାନେ କହିଛନ୍ତି। ଏହି ଦାବିକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଆଦିବାସୀ ନେତା ଶ୍ରୀଯୁକ୍ତ ଗିରିରାଜ ଭୋଇଙ୍କ ନେତୃତ୍ୱରେ ତମିଆ ଗ୍ରାମ ପଞ୍ଚାୟତ ଗେଟ୍ ସାମ୍ନାରେ ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପାଟଣାଗଡ଼ ବିଡିଓ ମିଞ୍ଜ ବାବୁ ଓ ଆଡିସନାଲ ତହସିଲଦାର ବାବୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ତେବେ ପ୍ରଶାସନର ଆଶ୍ୱାସନା ପରେ ଆଦିବାସୀ ମହାସଂଘ ଧାରଣାରୁ ଉଠିଥିବା ଦେଖିବାକୁ ମିଳିଛି। ହାଇକୋର୍ଟଙ୍କ ନିଷ୍ପତ୍ତି ଆଧାରରେ ପ୍ରଶାସନ କେବେ ଓ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ତମିଆର ଯେନ୍ ସରପଞ୍ଚ, ତାଙ୍କର ତିନିଟା ସନ୍ତାନ ଥିଲେ ଏବଂ ସେ ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦର୍ଶାଇଛନ୍ ଦୁଇଟା ସନ୍ତାନ ଅଛି ବୋଲିକିରି, କିନ୍ତୁ ପ୍ରକୃତରେ ତାଙ୍କର ତିନିଟା ସନ୍ତାନ। ଏଟାକେ ଆମେ ଚ୍ୟାଲେଞ୍ଜ କରିକିରି ମାନ୍ୟବର ଏଡିଜେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ସେନ ଏଡିଜେ କୋର୍ଟ ସରପଞ୍ଚ ପଦବୀ ଅସିଦ୍ଧ ଘୋଷଣା କଲେ। ତାରପରେ ସେ ଚ୍ୟାଲେଞ୍ଜ କରିକିରି ହାଇକୋର୍ଟ ଗଲେ। ହାଇକୋର୍ଟ ତାହାକୁ ଫେର ପୁନର୍ବାର ଅସିଦ୍ଧ ଘୋଷଣା କଲେ ଏବଂ 13/2/2026ରେ ଅସିଦ୍ଧ ଘୋଷଣା କଲା ପରେ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମାକେ ବଲାଙ୍ଗୀର ଜିଲ୍ଲାପାଳ ଅବମାନନା କରୁଛନ୍ ଏବଂ ସରପଞ୍ଚ ତେହେରା ବିବିଙ୍କୁ ସୁପ୍ରିମକୋର୍ଟ ଯିବାର ଲାଗି ସୁଯୋଗ ଦେଉଛନ୍। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାହାକୁ ଦୃଢ଼ ଭାବେ ନିନ୍ଦା କରୁଛି। ତ ଆଜି ଆମେ ତମିଆ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ୟାନରରେ ଆମେ ଧାରଣାରେ ବସିଥିଲୁ ଏବଂ ଆଜି ପାଟଣାଗଡ଼ ବିଡ଼ିଓ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଏବଂ ଉପଜିଲ୍ଲାପାଳ ଫୋନ୍ ଜରିଆରେ ପ୍ରତିଶ୍ରୁତି ଦେଇଛନ୍ ଯେ ସୋମବାର ଦିନ ସୁଦ୍ଧା ତାଙ୍କର ପଦବୀ ଅସିଦ୍ଧ ଘୋଷଣା ହେବା ଏବଂ ଆଇନ ଅନୁଯାୟୀ ଦାୟିତ୍ୱ ହସ୍ତାନ୍ତର ହେବା ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମାକେ ଜିଲ୍ଲା ପ୍ରଶାସନ, ପାଟଣାଗଡ଼ ପ୍ରଶାସନ ଯଦି ଅବହେଳା କରବା କି ଅଣଦେଖା କରାଯିବା, ତ ଆମେ ବାଧ୍ୟ ହୋଇକରି ମଙ୍ଗଳବାର ଦିନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଶସ୍ତ୍ର ଆନ୍ଦୋଳନ କରିକିରି ତମିଆ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ କରିବା ଏବଂ ସେଥିରେ ଯାହା ଭୟାବହ ପରିସ୍ଥିତି ହେବା, ଯାହା ପରିସ୍ଥିତି ଉପୁଜିବା, ସେଥିର୍ଲାଗି ପାଟଣାଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଏବେ ପ୍ରଶାସନ ଆପଣଙ୍କୁ କ'ଣ କଥା ଦେଲା?
ଇହାଦେ ଆମେ ତାଙ୍କୁ ପ୍ରଶାସନ, ପାଟଣାଗଡ଼ ପ୍ରଶାସନ ବିଡ଼ିଓ ଆସିଥିଲେ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ମାଝୀ ଆଜ୍ଞା ଆସିଥିଲେ। ତ ଡିପିଓ ସାଙ୍ଗେ ଏବଂ ଉପଜିଲ୍ଲାପାଳ ସାଙ୍ଗେ କଥା ହେଲି ଆଉ ସେ ବି ଉପଜିଲ୍ଲାପାଳ ବି ମୋତେ ପ୍ରତିଶ୍ରୁତି ଦେଲେ ଫୋନ୍ ଜରିଆରେ, ସୋମବାର ଦିନ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ପଦବୀ ନିଷିଦ୍ଧ କରିକିରି ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ତାଙ୍କର କଥାକେ ଆମେ ରଖିଛୁ, ଯେହେତୁ ତାଙ୍କର ଅନୁରୋଧ ରଖିଛୁ ଏବଂ ଅନୁରୋଧ ଆମର ଯଦି ନି ରଖିବେ, ନିଶ୍ଚିତ ଭାବେ ଯେନ୍ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ସେମାନେ ଦାୟୀ ରହିବେ।
Thank you sir.
ନାମ ତାହେରା ବିବି, ତମିଆ ସରପଞ୍ଚ, ମୁଁ ତମିଆ ଜିପି। ଆଉ ଆମର ଇଲେକ୍ସନ୍ ଥିଲା 2022ରେ। ଆଉ ମୁଇଁ ସରପଞ୍ଚ ଅଛେଁ। ଆଉ ମୋର ଏଗେନଷ୍ଟରେ ସେ ସବିତା ଭୋଇ ଉଠିଥିଲା କ୍ୟାଣ୍ଡିଡେଟ୍, ସେ ହାରିଗଲା ଆଉ ମୁଇଁ ସରପଞ୍ଚରେ ଜିତିନି। ମୋର ଗାଁ ବାଲେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରାଲେ। ତେଣୁ ସେ ମୋତେ ବିରୋଧ କଲା ଆଉ ମୋର ଏଗେନଷ୍ଟରେ କେସ୍ କଲା। ସେ କେସ୍ କରିଛେ, 3 ମାସ ପରେ କେସ୍ କରିଛେ। ଆଉ ସେ କେସ୍ କଲା ପରେ ମୁଇଁ ହାରିଗଲି। ହାରିଗଲା ବେଲେ ମୁଇଁ ହାଇକୋର୍ଟ ଗଲି। ହାଇକୋର୍ଟ ମୋତେ ଷ୍ଟେ ଦେଲା। ଆମେ ଷ୍ଟେ କରି କରି ହାରିଗଲି। ସବୁଠାନେ ଦେଲି, କଲେକ୍ଟର ନ ଦେଲି, ଆମର ବ୍ଲକରେ ଦେଲି, ଆମ ସବ୍ କଲେକ୍ଟର ସମସ୍ତଙ୍କୁ ଦେଲି ଆଉ ମୁଇଁ ସରପଞ୍ଚରେ ଅଛି। ତାପରେ ସେ ମାମଲାକେ ନେଇକରି ବାର ବାର ସେ ସରପଞ୍ଚ ପଦବୀରୁ ହଟାଯାଉ ବୋଲିକରି ମୋର ଏଗେନଷ୍ଟରେ ସବୁବେଲେ ସେ ଚାଲିଛେ ନ ଯୋଜନା କରୁଛେ ସବୁବେଲେ ସେ ତାର ପଦବୀକେ ହଟାଯାଉ ବୋଲିକରି। ଆଉ ଏହେ ଜାଗା ମୁଇଁ ହାଇକୋର୍ଟରେ ହାରିଗଲି। ହାଇକୋର୍ଟକେ ଫେର୍ ମୁଇଁ ଚ୍ୟାଲେଞ୍ଜ କରି କରି ମୁଇଁ ସୁପ୍ରିମକୋର୍ଟରେ ମୋର ଫାଇଲ୍ ଲାଗିଛି ଆଉ ସୁପ୍ରିମକୋର୍ଟରେ ମୋର କେସ୍ ଚାଲୁଛି, ପେଣ୍ଡିଂ ଅଛି। ସେଟାକେ ଜୋର ଜବରଦସ୍ତି ମୋତେ ହାମଲା କରୁଛନ୍ ତାଙ୍କର ସଂଘ ଧରିକରି ସେ ଏଗେନଷ୍ଟ ପାର୍ଟି ବାଲେ।
ମ୍ୟାଡାମ, ଆଜି ଯେନ୍ ଆଜି ଆସିଥିଲେ, ବିଡିଓ ଆସିଥିଲେ, ପାଟନାଗଡ଼ ବିଡିଓ ଆସିଥିଲେ, ସେମାନେ କଥା ରଖୁଥିଲେ କି ନାଇଁ, କୋର୍ଟର ଡିସିଜନ ଦେଇ ସାରିଲାନ ଆର୍ ମ୍ୟାଡାମ ରିଜାଇନ ଦେଇଦେବାର କଥା କି ମ୍ୟାଡାମ ସିଂହାସନ ଛାଡ଼ି ଦେବାର କଥା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଡିସିଜନ କିଛି ନେଇ ଆସିବାର ତାଲି। ଆଉ ସୁପ୍ରିମକୋର୍ଟରେ ମୋର କେସ୍ ଚାଲିଛି, ପେଣ୍ଡିଂ ଅଛି, ଆଉ କିଛି ଡିସିଜନ ନେଇ ଆସିବାର ତାଲି।
ସେମାନେ ଜବରଦସ୍ତି ମୋର ତାର ମାନେ ହାମଲା କରୁଛନ୍ ମୋର ଉପରେ।
ପୋଲିସ ପ୍ରଶାସନ ଆଉ ବିଡିଓ ସମସ୍ତେ ଆସିଥିଲେ। ସେମାନେ କହୁଥିଲେ ଯେ ଆମେ ନେକ୍ସଟ ପଦକ୍ଷେପ ନଉଛୁ। କାଣା ପଦକ୍ଷେପ ନେବେ ବୋଲି ଭାବୁଛନ୍ ଆପଣ?
କାରଣ ଏବେ ସେଟା ତ ମୁଇଁ ନେଇ କହିପାରେ, ବାକି ତ ମୋର ଡିସିଜନ ନେଇ ଆଇବାର ତାଲି ଆର୍ ସେମାନେ କାଣା ପଦକ୍ଷେପ ନେବେ ଯେ ମୁଇଁ କେନ୍ତା କହିପାରିବି?
ତମିଆ ପଞ୍ଚାୟତରେ ଡେଭଲପମେଣ୍ଟ କେମିତା ଚାଲିଛି ଆଜ୍ଞା?
ଭଲ ଚାଲିଛେ ପୁରା। ତୁମେ ପବ୍ଲିକ ଲୋକ ବି ପଚରା ଯାଉ ଯେ ମୁଇଁ ଲୋକଙ୍କର କାଣା କରୁଛେ ନାଇଁ କରୁଛେ, ଲୋକଙ୍କର କାମ କରୁଛେ ବୋଲି ତ ଆଜ୍ଞା ମୋତେ ଦୁଇ ଦୁଇ ଥର ତମିଆ ପଞ୍ଚାୟତରେ ଭୋଟ ଦେଲେ ନ। ଆଉ ସେମାନେ କାଁ ହେଲା ଯେ ଫାର୍ଷ୍ଟ ଟାଇମ୍ ଉଠିକରି ସେମାନେ ଭୋଟ ନାଇଁ ପାଇଲେ।
ମ୍ୟାମ୍, ଦୁଇଥର ସରପଞ୍ଚ ହେବା ପରେ ଆଜି ତମିଆ ପଞ୍ଚାୟତ ବିକାଶ ଆଡ଼େ ଗତି କରୁଛି କି ବିନାଶ ଆଡ଼େ ଗତି କରୁଛି?
ନାଇଁ, ବିକାଶ ପୁରା ବହୁତ ହେଇଛେ। ପଚରେ ଦେଖୁନ୍, ପବ୍ଲିକ ଲୋକ କହିବେ ବିକାଶ କାଣା ଚାଲିଛେ ଯେ ଲୋକ ମୁଇଁ କାଣା କରୁଛେ, କାମ କରୁଛେ ନାଇଁ କରୁଛେ, ସେଟା ପବ୍ଲିକ ଲୋକ କହିବେ। ମୋର ତ ବିକାଶ ଚାଲିଛେ, ମୁଇଁ ବିକାଶ କାମ କରୁଛେ।
ଆଜ୍ଞା, ଦୁଇ ଦୁଇ ଥର ସରପଞ୍ଚ ପରେ ବି ଆଜି ଲୋକଙ୍କର ଆଲିଗେସନ ଆପଣଙ୍କର ଏଗେନଷ୍ଟ ଆସୁଛି କାହିଁକି?
ସେ ହାରିଗଲା ଆଉଥିରୁ ସେ ତାର ସଂଘକେ ଧରିକରି ସେ ଇଏ ହାମଲା କରୁଛେ ମୋର ପଞ୍ଚାୟତରୁ ମୋର ପବ୍ଲିକ ଲୋକ।
ହଁ ସାର୍, ଆଦିବାସୀ ମହାସଂଘର ଯେଉଁ ଆନ୍ଦୋଳନ କ'ଣ ପାଇଁ ସ୍ଥଗିତ ରଖାଗଲା?
ଦେଖନ୍ତୁ, ଏଇଟା ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟ ଦିଆହେଇଥିଲା, ସେଟାକୁ କଲେକ୍ଟରଙ୍କୁ ଡାଇରେକ୍ସନ୍ ହେଇଛି ସେ କାହାକୁ ଚାର୍ଜ ଦିଆହେବ, କ'ଣ କରିବ। ତ ବର୍ତ୍ତମାନ ଯେ ଆମର ଆଦିବାସୀ ସଂଘ ପାଟନାଗଡ଼ ତରଫରୁ ଯେଉଁ ତାଙ୍କର ଧାରଣା ଦେଇଥିଲେ, ସେମାନେ ଶାନ୍ତି ଶୃଙ୍ଖଳାରେ ଥିଲେ ଏବଂ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ବି ପ୍ରଶାସନ ତରଫରୁ ତାଙ୍କୁ ସମୟ ମାଗିଥିଲୁ, ସେମାନେ ବି ସମୟ ପାଇଁ ଆମକୁ ସମୟ ଦେଇଛନ୍ତି। ଆଶା କରୁ ଯେ ସେ ଅର୍ଡ଼ରଟା ଆସିଲେ ଯାହା ତାଙ୍କର ଦାବି ଅଛି ସେଟା କାର୍ଯ୍ୟକାରୀ ଫିଲ୍ଡରେ ହେବ।
କ'ଣ ଆଦିବାସୀ ମହାସଂଘ ଭବିଷ୍ୟତରେ ଯେଉଁ ସ୍ଥଗିତ ହେଇଛି ଆଜି, ଭବିଷ୍ୟତରେ ସେମାନେ ସଫଳ ହେବେ ବୋଲି ଆଶାବାଦୀ ଆପଣ?
ନାଇଁ, ସେଇଟା ତ ଦେଖନ୍ତୁ, କୋର୍ଟଙ୍କର ଡାଇରେକ୍ସନ୍ ଯାହା ଅଛି ତାକୁ ଆମର ପାର୍ଟି ଅଛନ୍ତି, କଲେକ୍ଟର ଅଛନ୍ତି, SDPO ଅଛନ୍ତି, DPO ଅଛନ୍ତି, BDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ତ ଯାହା ଡାଇରେକ୍ସନ୍ ଅଛି, ଆମର ଜିଲ୍ଲା ପ୍ରଶାସନ ତରଫରୁ ସେଇ ଡାଇରେକ୍ସନ୍କୁ ଚିଠି ମାଧ୍ୟମରେ ବିଡ଼ିଓକୁ ଜଣାଇଲେ ବିଡ଼ିଓ ତାକୁ ପଞ୍ଚାୟତରେ କାର୍ଯ୍ୟକାରୀ କରିବେ।
ସାର୍, ସକାଳୁ ଲୋକେ ଆନ୍ଦୋଳନରେ ବସିଛନ୍ତି, ଆପଣ ତାଙ୍କ ପ୍ରତି ଟିକେ ଆଦିବାସୀ ପ୍ରତି ଦୟା ଦେଖେଇକି ଜଲ୍ଦି ଆସିଥାନ୍ତେ। ଏତେ ଲେଟ୍ରେ ଆସୁଛନ୍ତି ଦିନ ଦ୍ୱିପହରରେ ଲୋକ ଖରାରେ।
ଶୁଣନ୍ତୁ, ଏଇଟା ହିଁ ମାନେ ଯଦି ଆମେ ଆଗକୁ ଆସିବା କି କ'ଣ କରିବା, ଯେପର୍ଯ୍ୟନ୍ତ ଆମ ପାଖରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହାନ୍ତି ଧାରଣା ସ୍ଥଳକୁ, ଆଉ ମାନେ ଡିଫରେଣ୍ଟ ଆଙ୍ଗେଲରେ ଆମେ ଦେଖୁଛୁ କି କେତେ କ'ଣ ଅଛନ୍ତି, ଲୋକ ଅଛନ୍ତି, ସେ ଆଙ୍ଗେଲରେ ଆମେ ଆସିକି ତାପରେ ଲୋକ ତାଙ୍କର ଯାହା ଡିମାଣ୍ଡ ଦେବାର ଅଛି ତାକୁ ଆମେ ଗ୍ରହଣ କରୁଛୁ, ଯେକୌଣସି ଧାରଣା ସ୍ଥଳରେ ବି ହେଇଥାଉ। ତାପରେ ଆମେ ତାକୁ ପ୍ରଶାସନିକ କ୍ଷେତ୍ରରେ କାହାର କ'ଣ ସୁବିଧା ଅଛି, ଅସୁବିଧା ଅଛି, କାହାର କ'ଣ କରାଯାଇପାରିବ, ସେ ବାବଦରେ ଫଇସଲା କରାହେଉଛି, ତାପରେ ଆକ୍ସନ୍ ହେଉଛି।
ଧନ୍ୟବାଦ ସାର୍।
ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,